ପୁଣି ଜଳାଇଲା ଗ୍ରୀଷ୍ମ, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ସକାଳ 8:30 ସୁଦ୍ଧା 34 ଡିଗ୍ରୀ ଛୁଇଁଲାଣି ପାରଦ। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 32.6, ଚାନ୍ଦବାଲିରେ 32.6, ସେହିପରି ପୁରୀରେ 32.4, କେନ୍ଦୁଝରରେ 31.2 ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତିର ପ୍ରକୋପ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏଭଳି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ପକ୍ଷରୁ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ ଏବଂ ଯାଜପୁରରେ ଗୋଟିଏ ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ପାଣିପାଗ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ଗ୍ରୀଷ୍ମ ଲହରୀ ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲା ଓ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ନେଇ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠାରୁ ଆହୁରି ବଢ଼ିବ ଖରା। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସକାଳୁ ସକାଳୁ ମୁଣ୍ଡଫଟା ଖରା କେମିତି ଦେଖୁଛନ୍ତି? ଆଗକୁ ତାତି କେତେ ଶିଖର ଛୁଇଁବ, ତାତିର କେତେ ଲମ୍ବଡିଆ ଆମେ ଦେଖିବାକୁ ପାଇବା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶା ପରିପ୍ରେକ୍ଷୀରେ ତାପମାତ୍ରା ଇନକ୍ରିଜିଂ ଷ୍ଟେଟରେ ଅଛି ଏବଂ ଆଜି ମଧ୍ୟ ସକାଳ ସୁଦ୍ଧା ଆପଣ ଯେପରି ଆଲୋଚନା କରୁଥିଲେ, ଅଧିକାଂଶ ଜିଲ୍ଲାମାନଙ୍କରେ 39 ପାଖାପାଖି କ୍ରସ୍ କଲାଣି ଏବଂ ମଧ୍ୟାହ୍ନ ସୁଦ୍ଧା ମଧ୍ୟ ଆପଣଙ୍କର 41, 42 ଯିବାର ଚାନ୍ସେସ୍ ରହୁଛି ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ। ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ହଉ କି ଆପଣଙ୍କର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ହଉ, କେନ୍ଦ୍ରୀୟ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକା ରହିବ। ଆସ୍ତେ ଆସ୍ତେ କାଲିଠୁ 20, 21 ଭିତରେ ଆପଣଙ୍କର ଟେମ୍ପରେଚର ରେଞ୍ଜ 44, 45 ମଧ୍ୟ ଯାଇପାରେ, ଆପଣ ଯେପରି ଆଲୋଚନା କରୁଥିଲେ। କାରଣ ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି ମଧ୍ୟଭାଗ ଭାରତର ମଧ୍ୟଭାଗରେ। ତା ସହିତ ଆପଣଙ୍କର ନିମ୍ନ ଭାଗରେ ବାୟୁ ଚଳାଚଳ ଯୋଉ ରହୁଛି ପଶ୍ଚିମା ଉତ୍ତର ପଶ୍ଚିମାରୁ ପ୍ରଭାବିତ ହଉଛି ଓଡ଼ିଶା ମଧ୍ୟକୁ, ଯାହାର ପ୍ରଭାବରେ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟ୍ ବା ହିଟ୍ ୱେଭ୍ କଣ୍ଡିସନ, ଯୋଉଟା କି ଗ୍ରୀଷ୍ମ ଲହରୀ ପରିସ୍ଥିତି ଆମେ କହିପାରିବା। ଦିନ ତାପମାତ୍ରା ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକାଂଶ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ରହିବାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି।
ଶ୍ରୀଯୁକ୍ତ ଜେନା, ଆଜି କିଭଳି ତାପମାତ୍ରା ରହିପାରେ ବାଲେଶ୍ୱରରେ? ସକାଳ 8:30 ସୁଦ୍ଧା ଆମେ ଦେଖୁଛେ 34.4 ଡିଗ୍ରୀ ରେକର୍ଡ ହୋଇଛି। କିଭଳି ଦେଖୁଛନ୍ତି ବାଲେଶ୍ୱରରେ ତାତି ଆଜି କେତେ ଶିଖର ଛୁଇଁବ?
ବାଲେଶ୍ୱରରେ ନିଶ୍ଚିତ ଭାବେ ଆଜି 40, 41 ଯାଇପାରେ। କିଛି କିଛି ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସେଠି ମଧ୍ୟ 41 ଯାଇପାରେ। ଇଣ୍ଟେରିୟର ଜିଲ୍ଲା ହଉ କି କେନ୍ଦ୍ରୀୟ ଜିଲ୍ଲା ହଉ, 41, 42 ଯାଇପାରେ ଆଜି। କାଲିଠୁ ଆପଣଙ୍କର ଟେମ୍ପରେଚର ଡ୍ରାଷ୍ଟିକାଲି ଇନକ୍ରିଜ ହବ, 42, 43 ଏବଂ ଆସ୍ତେ ଆସ୍ତେ 44, 45 ମଧ୍ୟ ଯିବାର ଚାନ୍ସେସ୍ ରହୁଛି ଆଗାମୀ 20, 21 ମଧ୍ୟରେ। ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ଆପଣଙ୍କର ଯୋଉ ଆପଣଙ୍କର ବାୟୁର ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ଗୁଳୁଗୁଳି ପରିସ୍ଥିତି ମଧ୍ୟ ସମ୍ଭାବନା ରହୁଛି ଆଗାମୀ।
ବିଲକୁଲ, ଉପକୂଳରୁ ଉପାନ୍ତ ସବୁଠି ତାତି ବଢୁଛି। ତାତିର ଲମ୍ବ ଡିଆଁ ଆମେ ଦେଖିବାକୁ ପାଉଛେ ଏବଂ ସକାଳୁ ସକାଳୁ ମୁଣ୍ଡଫଟା ଖରା ବାଲେଶ୍ୱରରେ ଦେଖିବାକୁ ମିଳୁଛି। ସେଠି 34.4 ଡିଗ୍ରୀ ରେକର୍ଡ ହେଉଛି। ଆଗକୁ ଏ ତାତି ଆହୁରି ବଢ଼ିବ ଏକଥା ମଧ୍ୟ କୁହାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।